ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା 21 ତାରିଖରେ ସାଧାରଣ ଜନତା ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ରବିବାର ପୁରାପୁରି ବନ୍ଦ ରହିବ ଏବଂ ରବିବାର ପୁରାପୁରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଶ୍ରୀମନ୍ଦିରର ଭିତରକୁ ସାନିଟାଇଜ କରାଯିବ। ଆଜି ସେହି କ୍ରମରେ ଅଗ୍ନିଶମ ବିଭାଗ ତରଫରୁ ଦୁଇଟି ଟିମ୍, ଗୋଟେ ଟିମ୍ ବାହାର ପାର୍ଶ୍ୱକୁ ପୁରାପୁରି ଚତୁଃପାର୍ଶ୍ୱକୁ ସାନିଟାଇଜ କରୁଛନ୍ତି ଏବଂ ଗୋଟେ ଟିମ୍ ପୁରା ଭିତରର ହ୍ୟାଣ୍ଡ ସାନିଟାଇଜର ମାଧ୍ୟମରେ ସାନିଟାଇଜ କରୁଛନ୍ତି। ଇଏ ହେଉଛି 22 ପାହାଚ, 22 ପାହାଚକୁ ସାନିଟାଇଜ କରାଯାଇଛି ଏବଂ ପାଟ ଅଗଣାକୁ ସାନିଟାଇଜ କରାଯାଇଛି, ମନ୍ଦିରର ଭିତରକୁ ସାନିଟାଇଜ କରାଯାଇଛି, ବିଭିନ୍ନ ଯେଉଁ ମନ୍ଦିର ରହିଛି ତାକୁ ମଧ୍ୟ ସାନିଟାଇଜ କରାଯାଇଛି ଏବଂ ତାଠାରୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ସ୍ନାନ ମଣ୍ଡପ ଆନନ୍ଦ ବଜାରକୁ ମଧ୍ୟ ସାନିଟାଇଜ କରାଯାଇଛି। ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତ 21 ତାରିଖରୁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ 21 ତାରିଖରୁ ଶ୍ରୀମନ୍ଦିର ଭିତରକୁ ଯାଇ ସାଧାରଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରୁଛନ୍ତି। ତେଣୁ କାଳେ କରୋନା ଭୟ ରହିଛି, ତେଣୁ କରୋନା ଆଶା ଆଶଙ୍କା ରହିଛି, ତେଣୁ ଯେଭଳି ଭାବେ ତାକୁ ପ୍ରତିହିତ କରାଯାଇପାରିବ ତାକୁ ନେଇକରି ଆଜି ପୁରାପୁରି ମନ୍ଦିର ଚତୁଃପାର୍ଶ୍ୱ ଏବଂ ମନ୍ଦିରର ଭିତର ପାର୍ଶ୍ୱ, ପାଟ ଅଗଣା ଏ ସମସ୍ତକୁ ପୁରା ସାନିଟାଇଜ କରାଯାଉଛି। ଆପଣ ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା, ଯେଉଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ ସାନିଟାଇଜ କରାଯିବ, ଆଜି ସାନିଟାଇଜ କରାଯାଉଛି?
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ଆଜି ଗୁରୁବାର ଠାରୁ 21 ତାରିଖ ଠାରୁ ଭକ୍ତମାନେ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର ବିନା କୋଭିଡ଼ କଟକଣାରେ। ଲକ୍ଷ ଲକ୍ଷ ଭକ୍ତ ଠାକୁରଙ୍କର ଦର୍ଶନ ମଧ୍ୟ କରିଛନ୍ତି। ସେଥିପାଇଁ ଶ୍ରୀମନ୍ଦିର ରବିବାର ଦିନ ବନ୍ଦ ରହି ଦର୍ଶନ, ସର୍ବସାଧାରଣ ଦର୍ଶନ ବନ୍ଦ ରହି ସାନିଟାଇଜ କରାଯାଉଛି। ଏହା ଏକ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। କୁଆ କୋଉଟା କୋଉଟା ପୁରା ସାନିଟାଇଜ କରାଯାଇଛି? ମନ୍ଦିର ଭିତର, ମନ୍ଦିର ବାହାର?
ବର୍ତ୍ତମାନ ତ ମନ୍ଦିର ମେଘନାଥ ପାଚେରୀ ଭିତର ଠାରୁ ଏବଂ କୁର୍ମ ପାଚେରୀ ଭିତର ଠାରୁ ସାନିଟାଇଜ କରାଯାଉଛି। ତାପରେ ବାହାର ସେ କାର୍ଯ୍ୟ ସେମାନେ ଚଲେଇଛନ୍ତି।
ନିଶ୍ଚିତ। ଆମ ସହିତ ଅଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି ପ୍ରଦୀପ୍ତ କୁମାର ରାଉତ। ଶ୍ରୀଯୁକ୍ତ ରାଉତ, କିଭଳି ଭାବେ ସାନିଟାଇଜ କରାଯାଉଛି, ଏଥିରେ କ'ଣ କ'ଣ ବ୍ୟବହାର କରାଯାଉଛି ଏବଂ କେଉଁ କେଉଁ ସ୍ଥାନ ପୁରା ସାନିଟାଇଜ କରାଯାଇ ସାରିଲାଣି?
ଦେଖନ୍ତୁ, ଏଥିରେ ସାଧାରଣତଃ ଆମେ ଯେଉଁ ସାନିଟେସନ୍ କୁହାଯାଏ, ଡିସଇନଫେକ୍ସନ୍ କହୁଛୁ। ଡିସଇନଫେକ୍ସନ୍ ଆ ଭିତରେ ଆମେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ବ୍ୟବହାର କରୁଛୁ, ଯେଉଁଟାକି ଏହାର ପରିମାଣ 5% ଦେଉଛୁ, ଯାହାଦ୍ୱାରା ଏଇ କୋଭିଡ଼-19କୁ ଆମେ ତାକୁ ମୁକାବିଲା କରିବା ପାଇଁ କିମ୍ବା ଡିଭୋଟିମାନଙ୍କର ସୁରକ୍ଷା ନିମନ୍ତେ ଆମର ମନ୍ଦିର ଚତୁଃପାର୍ଶ୍ୱ ବାର୍କେଟ୍ ଥିବା ଚତୁଃପାର୍ଶ୍ୱ ସହିତ ତାର ଥିବା ବାର୍କେଟ୍ ଗୁଡ଼ିକ ମଧ୍ୟ ବିଶୋଧିତ କରୁଛୁ। ଏଇ ଆମର ଦୁଇଟି ଗାଡ଼ି ସେଥିପାଇଁ ନିୟୋଜିତ ହେଇଛି ଏବଂ ପ୍ରାୟ 10 ଜଣ କର୍ମଚାରୀ, ପୁରୀ ଫାୟାର ଷ୍ଟେସନ ଏବଂ ସିଂହଦ୍ୱାର ଫାୟାର ଷ୍ଟେସନର କର୍ମଚାରୀ ମିଳିତ ଉଦ୍ୟମରେ ପ୍ରାୟ ଆମ ସମସ୍ତ ଚତୁଃପାର୍ଶ୍ୱ ସହିତ ଭିତରେ ମଧ୍ୟ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କର୍ମଚାରୀ ଏବଂ ଆମ କର୍ମଚାରୀ ମିଳିତ ଭାବରେ ଏବଂ
କଥା ହେଉଛି ଶ୍ରୀମନ୍ଦିରର ବାହାର ଚତୁଃପାର୍ଶ୍ୱ ଯେମିତି କହିପାରିବା ସିଂହଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଏ ଦ୍ୱାର ଦେଇକରି ସିଂହଦ୍ୱାର ଦେଇ ପ୍ରବେଶ କରୁଥିଲେ ଭକ୍ତ ଏବଂ ପ୍ରସ୍ଥାନ କରୁଥିଲେ ତିନି ଦ୍ୱାରରେ। ଏବଂ ତା ସହିତ ଆମେ ଦେଖିବାକୁ ପାଉଥିଲୁ ସ୍ନାନ ମଣ୍ଡପ ଠାରୁ ଆନନ୍ଦ ବଜାର ଏବଂ ମନ୍ଦିର ଭିତରକୁ ମଧ୍ୟ ସାନିଟାଇଜ କରାଯାଉଛି।
ମଧ୍ୟ ସେଗୁଡ଼ିକ ମଧ୍ୟ କରାଯିବ, କାହିଁକିନା ଯେଉଁଠି ଡିଭୋଟିମାନଙ୍କର ସୁରକ୍ଷା ନିମନ୍ତେ ଯେତେ ଆବଶ୍ୟକତା ଅଛି, ଆମେ ମଧ୍ୟ ସେଗୁଡ଼ିକ ସ୍ଥାନ ଗୁଡ଼ିକ ମଧ୍ୟ ଆମେ ସାନିଟେସନ୍ ଯେଉଁଟା ଡିସଇନଫେକ୍ସନ୍ ଆମ ଏଇ ଗାଡ଼ି ମାଧ୍ୟମରେ ମଧ୍ୟ କରିବୁ।
ପୁରା କେତେ ସମୟ ଧରିକି ସାନିଟାଇଜ କରାଯିବ, ଏଇ ଯେଉଁ ଡିସଇନଫେକ୍ସନ୍ କରାଯିବ ଏବଂ ଏବେ କେଉଁ କେଉଁ ଗୁଡ଼ାକ କରାଯାଉଛି?
ନାଇଁ, ସମୟର କିଛି ଆବଶ୍ୟକତା ନାହିଁ। ଯେତେ ସମୟ ଲାଗିବ ଆମ କର୍ମଚାରୀ ମଧ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। ସମୟର କିଛି ଆବଶ୍ୟକତା ନାହିଁ, ତେଣୁ ଯେତେ ସମୟ ଲାଗୁ। ଏବଂ ଏ ବର୍ତ୍ତମାନ ଯେଉଁ ଦୁଇଟି ଗାଡ଼ି ଆମର ନିୟୋଜିତ ହେଇଛି, 10 ଜଣ କର୍ମଚାରୀ, ପ୍ରାୟ ଚତୁଃପାର୍ଶ୍ୱର କିଛି 75% ଆମେ କରିସାରିଲୁଣି। ଆ ଛଡ଼ା ଆଉ ଯେତିକି ଦରକାର ଆମେ କରି ଚାଲିବୁ। ଯେତେବେଳେ ଶେଷ ହେବ ଆମ କାର୍ଯ୍ୟ ଶେଷ କରିବୁ।
ଆଜି ରବିବାର ବନ୍ଦ ରହିଛି ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା।
ଆଜି ତ ନିଶ୍ଚୟ ପ୍ରଶାସନ ତାଙ୍କ ତରଫରୁ ସେଇଟା ବନ୍ଦ କରାଯାଇଛି, ସାଧାରଣ ଦର୍ଶନ ବନ୍ଦ କରିଦିଆଯାଇଛି। ଏଇ କାର୍ଯ୍ୟଗୁଡ଼ିକ କରିବା ପାଇଁ, ଲୋକମାନଙ୍କ ସୁରକ୍ଷା ନିମନ୍ତେ ଆମେ ଡିସଇନଫେକ୍ସନ୍ କରିବା ପାଇଁ ଆମକୁ ବନ୍ଦ କରିପାରନ୍ତି, ସେଇଥିପାଇଁ କରାଯାଇଛି ବୋଧେ, ପରିଷ୍କାର ଏବଂ ସୁରକ୍ଷିତ ରଖିବା ପାଇଁ।
ଆପଣ ଶୁଣୁଥିଲେ ଯେ ରବିବାର ଯେହେତୁ ବନ୍ଦ ରହିଛି, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ଯେଉଁ ନିଷ୍ପତ୍ତି ରହିଥିଲା ଯେ ରବିବାର ପୁରାପୁରି ଦର୍ଶନ ବନ୍ଦ।
କୌଣସି ଜଣେ ହେଲେ ବି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯିବେ ନାହିଁ। ଏବଂ ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତ 21 ତାରିଖରୁ ଦର୍ଶନ କରିଛନ୍ତି, କାଳେ କ'ଣ ଆଶଙ୍କା ରହିଛି କରୋନାର, ତେଣୁ କରୋନାକୁ ପ୍ରତିହତ କରିବା ପାଇଁ ଏଭଳି ଏକ ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଇଛି। ପୁରା ଶ୍ରୀମନ୍ଦିରର ବାହାର ଚତୁଃପାର୍ଶ୍ୱ, ଯେମିତି କହିପାରିବା ଚାରିଦ୍ୱାର, ଏବଂ ତା ସହିତ ଯେଉଁ ବ୍ୟାରିକେଡ଼ ରହିଛି, ଯେଉଁ ବ୍ୟାରିୟର ଗୁଡ଼ିକ ଦିଆଯାଇଥିଲା, କାଠର ବ୍ୟାରିୟର, ତାକୁ ମଧ୍ୟ ସାନିଟାଇଜ୍ କରାଯାଇଛି। ଏବଂ ତା ସହିତ ଭିତରର ପାଟ ଅଗଣା, ବିଭିନ୍ନ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର, ବିମଳାଙ୍କ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର, ଏ ସମସ୍ତ ମନ୍ଦିରକୁ ମଧ୍ୟ ସାନିଟାଇଜ୍ କରାଯାଇଛି, ଡିସ୍ଇନଫେକ୍ସନ୍ କରାଯାଇଛି। ଏବଂ ଆମେ ମଧ୍ୟ ଏହାକୁ ସ୍ୱାଗତ କରିବା, କାରଣ କରୋନା ମହାମାରୀ ଯେମିତି ବ୍ୟାପିବ ନାହିଁ ତାକୁ ପ୍ରତିହତ କରିବା ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।